ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିର ଡ଼ମ୍ପିଂ ୟାର୍ଡ଼ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। କରଞ୍ଜିଆ ଏନ୍ଏସିର 1 ନମ୍ବର ୱାର୍ଡ଼ ବିଦ୍ୟୁତ ବିଭାଗ ଗ୍ରିଡ୍ ସଂଲଗ୍ନ ଡ଼ମ୍ପିଂ ୟାର୍ଡ଼ରେ ନିଆଁ ଲାଗିଥିବାରୁ କରଞ୍ଜିଆ ଉପଖଣ୍ଡର ବିଭିନ୍ନ ସ୍ଥାନକୁ ଏହି ଗ୍ରିଡ୍ରୁ ବିଦ୍ୟୁତ ଯୋଗାଣ ହେଉଥିବାରୁ ପ୍ରତିଷେଧାତ୍ମକ ପଦକ୍ଷେପ ସ୍ୱରୂପ ବିଦ୍ୟୁତ ସରବରାହ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବ୍ୟାହତ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଆଉ ନିଆଁ ଲାଗିଥିବା ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଛି। ଘଟଣାସ୍ଥଳରେ କରଞ୍ଜିଆ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଡ୍ରା ହେମ୍ବ୍ରମ ଓ ଅନ୍ୟ କର୍ମଚାରୀ ଉପସ୍ଥିତ ହୋଇ ନିଆଁ ଲିଭା କାର୍ଯ୍ୟରେ ତଦାରଖ କରୁଛନ୍ତି। ବର୍ତ୍ତମାନର ବଡ଼ ଖବର ମଧ୍ୟ ଆମେ କହିପାରିବା, ଯେଉଁ ଚିତ୍ର ଆସୁଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ, ଏନ୍ଏସି ସଂଲଗ୍ନ ଡ଼ମ୍ପିଂ ୟାର୍ଡ଼ରେ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।